ଏତେ ବୁଝେଇଲା ପରେ ବି କ'ଣଟା ପ୍ରୋବ୍ଲେମ ହେଇଗଲା ତାର? ଜାଣୁଛ, ବିଷ ପିଇକିରି ତାକୁ ଭଲ କରିକି ଆମେ ଆଣିଲେ। ଗୋଟେ 24 ଘଣ୍ଟା ରଖିପାରିଲାନି, ଝିଅଟା ମରିଗଲା ମୋର।
ଟ୍ରେନ ଲାଇନରେ ମହିଳା ସାମ୍ବାଦିକା ମଧୁମିତାଙ୍କ ମୃତଦେହ ମିଳିବା ଘଟଣା ପରିବାର ଲୋକେ ଆଣିଲେ ସ୍ୱାମୀ ଶ୍ରୀଧରଙ୍କ ନାଁରେ ସାଂଘାତିକ ଅଭିଯୋଗ। ମଧୁମିତାଙ୍କ ଶେଷ ଭିଡିଓରେ ସେ ନିଜ ବୈବାହିକ ଜୀବନରେ ଚାଲିଥିବା ସମସ୍ୟା ବାବଦରେ କହିଥିବା ଦେଖିବାକୁ ମିଳିଥିଲା। ବିବାହ ପୂର୍ବରୁ ସ୍ୱାମୀ ଅନ୍ୟତ୍ର ବିବାହ କରି ତାଙ୍କର ଛାଡ଼ପତ୍ର ହୋଇଥିବା କହିଲେ ମଧୁମିତାଙ୍କ ପରିବାର। ଛାଡ଼ପତ୍ର କାଗଜ ମଧୁ ଦେଖିବା ପରେ ହୋଇଥିଲା ଉଭୟଙ୍କ ମଧ୍ୟରେ ବଚସା। ପ୍ରେମ ବିବାହ କରି କାହିଁକି ଏମିତି କଥା ଲୁଚାଇଥିବା ସ୍ୱାମୀଙ୍କୁ ପ୍ରଶ୍ନ କରିଥିଲେ ମଧୁମିତା। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ମାଉସୀମା ଓଭରବ୍ରିଜ୍ ତଳେ ଥିବା ଟ୍ରେନ୍ ଟ୍ରାକ୍ରୁ ମିଳିଥିଲା ମହିଳା ସାମ୍ବାଦିକା ମଧୁମିତାଙ୍କ ମୃତଦେହ। ଘଟଣାସ୍ଥଳରେ ସ୍ୱାମୀ ଓ ପରିବାର ଲୋକେ ପହଞ୍ଚିଥିଲେ। ସ୍ୱାମୀ ହିଁ ଝିଅର ଏହି ମୃତ୍ୟୁ ପାଇଁ ଦାୟୀ ବୋଲି ସିଧାସଳଖ ମୃତ ସାମ୍ବାଦିକାଙ୍କ ପରିବାର ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସ୍ୱାମୀ ଶ୍ରୀଧର। ସେ କହିଛନ୍ତି, ତାଙ୍କ ଭିତରେ ସେମିତି କୌଣସି ଭୁଲ ବୁଝାମଣା ନଥିଲା, ବରଂ ଥାନାରେ ଯାଇ ସବୁକିଛିର ସମାଧାନ ବିଗତ 2 ଦିନ ତଳେ କରିଥିବା ସ୍ୱାମୀ କହିଛନ୍ତି।
ଆମେ ମାରିନୁ ଭାଇ, ଆମେ ମାରିନୁ। ଝଗଡ଼ା ହୁଏ, ଠିକ୍ ଅଛି, ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ମୁଁ ତାକୁ ଆଜି ଯାଏଁ ତା ଉପରେ କେବେ ବି ହାତ ଉଠେଇନି। ଆଉ ଆଜି ବି ଆମ ଝଗଡ଼ା ସଲ୍ଭ ହିଁ ହେଇଯାଇଥିଲା।
ସେ ଯୋଉ ଝିଅ ଦିଟା କଥା କୁହାହଉଛି, ମଧୁ ଭିଡିଓରେ କହିଛନ୍ତି, ସେ ଝିଅ ଦି ଜଣ କିଏ?
ଗୋଟେ ହେଉଛି ମୋ ସିଟି ସାଙ୍ଗ, ଆଉ ଗୋଟେ ତା ସାଙ୍ଗ। ଯେତେବେଳେ ତା ମୋ ଭିତରେ ଝଗଡ଼ା ହୁଏ, ଯେହେତୁ ମୋର ଆଗରୁ ଗୋଟେ ଡିଭୋର୍ସ ହେଇସାରିଛି, ମୁଁ ମୋ ସେ ଜିନିଷ, ଆମ ଭିତରେ ଝଗଡ଼ାଟା ମୁଁ ପୁଣି ମୋ ସାଙ୍ଗମାନଙ୍କୁ କହିପାରିବିନି, ସେମାନେ ପୁଣି ମଜାକ ଉଡ଼େଇବେ। ମୁଁ ୟାକୁ ଜିଦ୍ଦି କରିକି ମୁଁ ତାକୁ ବାହା ହେଇଥିଲି। ଇଏ ମନା କରୁଥିଲେ, ମୁଁ ଜିଦ୍ଦି କରିକି ବାହା ହେଇଥିଲି। ଆମେ ବାହାଘର ଡେଟ୍ ଆମର ଘୁଞ୍ଚାଇବାର ଥିଲା। ମୁଁ ଏମାନଙ୍କୁ ସମସ୍ତଙ୍କୁ ଜିଦ୍ଦି କରିକି ବାହା ହେଇଥିଲି। ତାପରେ ମୁଁ ଆକୁ ବି କହିପାରିବିନି କି ଆମ ଭିତରେ ଇସ୍ୟୁ ହେଉଛି। ତାଙ୍କ ଫ୍ୟାମିଲିକୁ କହିବି, ତାଙ୍କ ଫ୍ୟାମିଲି ଇନଫ୍ଲୁଏନ୍ସ କରନ୍ତି, ତ ତାଙ୍କୁ ବି କହିପାରିବିନି। ତ ମୋର ଗୋଟେ ଅପସନ୍ ଥିଲା ତା ସାଙ୍ଗକୁ କହିବା ପାଇଁ। ତା ସାଙ୍ଗକୁ ମୁଁ କୁହେ ତାକୁ ବୁଝାଅ କହିକି, ଆଉ କିଛି ବି ରିଲେସନ୍ ନଥିଲା ତା।
ସେପଟେ ମଧୁମିତାଙ୍କ ଭିଡିଓ ଏବଂ ଏବେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ସ୍ୱାମୀ ଶ୍ରୀଧରଙ୍କ ଭୂମିକା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 5 ବର୍ଷ ପ୍ରେମ ସମ୍ପର୍କ ପରେ ବିବାହ କରିଥିବା ବେଳେ କାହିଁକି ନିଜ ଛାଡ଼ପତ୍ର କଥା ଲୁଚାଇଥିଲେ ସ୍ୱାମୀ?
ମମ୍ମି, ସରି, ମୁଁ ସମ୍ଭାଳି ପାରୁନି ମମ୍ମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି। 5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ମୋ ସାଙ୍ଗ ପୁଣି ତାଙ୍କ ସାଙ୍ଗକୁ ବି ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି। ମୁଁ ଜାଣିଦେଲି, ସେଇଟା ହଉଛି ସବୁଠୁ ମୋର ବଡ଼ ଭୁଲ। ଏବେ କହୁଛନ୍ତି ତୋ ସହ ମୁଁ ରହିପାରିବିନି ଆଉ। ଡିଭୋର୍ସ। ଆରେ ୟାର, ମୁଁ ବହୁତ କଷ୍ଟ ସହିଛି ୟାର ଛୋଟବେଳୁ। ମୋ ମମି ବହୁତ କଷ୍ଟ କରିକି ଆମ ତିନି ଜଣଙ୍କୁ ବହୁତ ବଡ଼ କରିଥିଲା। ମୁଁ ଭାବୁନଥିଲି ଏମିତି ବହୁତ ହବ। ତାକୁ ସମସ୍ତେ ବୁଝେଇଲେ, ସମସ୍ତେ ବୁଝେଇ ସାରିଲେଣି, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ ଆସିକି ଝଗଡ଼ା, ଖାଲି ଝଗଡ଼ା ଚାଲିଛି। ମୁଁ ଅଫିସ ବି ଯାଇପାରୁନି।
ବିବାହ ପରେ ମଧ୍ୟ ଅନ୍ୟ କାହା ସହ ସମ୍ପର୍କରେ ରହିବା କଥା କେତେ ଦୂର ସତ? ଯଦି ମଧୁଙ୍କ ମାନସିକ ଅବସ୍ଥା ଭଲ ନଥିଲା, ତେବେ କାହିଁକି ତାଙ୍କୁ ଏକା ଛାଡ଼ିଥିଲେ ସ୍ୱାମୀ? ଏସବୁ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଥିବା ବେଳେ କ୍ୟାପିଟାଲ ଥାନା ପୋଲିସ ଏବଂ ଜିଆରପି ପୋଲିସ ଏହାକୁ ନେଇ ଅଧିକ ତଦନ୍ତ ଚଳାଇଛି। ଏସବୁ ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ।
କାହିଁକି ଓ କେଉଁ ପରିସ୍ଥିତିରେ ପଡ଼ି ମଧୁମିତା ନିଜ ମୂଲ୍ୟବାନ ଜୀବନକୁ ତୁଚ୍ଛ ମଣିଲେ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
କଣ ହେଇଛି? ଗୋଟେ ରାକ୍ଷସ ତା ଜୀବନ ନେଇଗଲା, ଆଉ କିଛି ନାହିଁ। ଗୋଟେ ରାକ୍ଷସ ତା ଜୀବନଟା ନେଇଗଲା। ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯୋଉଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯୋଉଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତାପରେ ସେ ଯୋଉ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା, ତାପରେ 2 3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ, ଏମିତି ସବୁ ଦେଖିକି ସେ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ
ତାଙ୍କ ଭାଇ ବି ବୁଝେଇବେ କଣ? ଆରେ ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ ବି କରିନାହାନ୍ତି। ଏଇଟା ଆଉ ଥରେ ତାଙ୍କ ଭାଇ ଆସିକି ତାକୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି, ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆମ ତୋର ଭଳିଆ ରିଲେସନରେ ଆମେ ରହିପାରିବା? କଣ କରିବୁ? 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମ୍ମି, ମତେ କ୍ଷମା କରିଦେ।